ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ବର୍ତ୍ତମାନ ତ 11ଟା ବାଜିଗଲାଣି। 11ଟା ବାଜିନି, 10-15 ମିନିଟ୍ ବାକି ଅଛି। ଯିବା ରୋଷେଇ କରିବା। ଠାକୁର ପୂଜା ତ ସରିଗଲାଣି। ଆଜି ବହୁତ ଡେରି ହେଇଛି। ମୁଁ ଯେତେବେଳେ ଉଠିଥିଲି, କାମ କରିଥିଲେ ସବୁ କାମ ସରିସାରିଥାନ୍ତା, କିନ୍ତୁ ମୁଁ ଆଉ ଟିକେ ଗାଲେଇକିରି ଶୀତ ହେଉଛି ବୋଲିକା ଶୋଇପଡ଼ିଲି। ଆଉ ଉଠିଲା ବେଳକୁ ହେଇଗଲାଣି ବହୁତ ଡେରି। ତାପରେ 7ଟା, 6ଟା 7ଟା ହେଇଯାଇଥିଲା, 8ଟା ପାଖାପାଖି, 7ଟା ହେଇଥିଲା। ଗାଲେଇକି ନିଦ ଲାଗୁନି। ଥରେ ଉଠିଲା ପରେ ଆଉ କେଉଁ ନିଦ ଲାଗିବ କି? ଗାଲେଇକି ପଡ଼ି ପଡ଼ି ପଡ଼ି, ଶୀତ ବି ହେଉଛି, କମ୍ବଳ ଭିତରେ ପଡ଼ି ପଡ଼ିକିରି, ବ୍ଲାଙ୍କେଟ୍ ଭିତରେ ଦେଖିଲା ବେଳକୁ ହେଇଗଲାଣି 7ଟା। ତାପରେ ଉଠିକିରି ସଫାସଫି, ଘର ଓଳା ଓଳି କରି ଆସିଲା ବେଳକୁ, ଠାକୁର ପୂଜା କାମ ସରିକି ଆସିଲା ବେଳକୁ ବର୍ତ୍ତମାନ ହେଲେ ଆସିଲି 11ଟା। ଖାଇ ପିଇକି ସବୁ କାମ ସାରିକି ଆପଣମାନଙ୍କ ପାଖକୁ ଆସିଲି, ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଆଜି ଦିନମାନଙ୍କର କ'ଣ ସବୁ ହେଉଛି, କ'ଣ ନାହିଁ, କ'ଣ କରିବି, ସେଇ ତ ରନ୍ଧା ବଢ଼ା କାର୍ଯ୍ୟ ଆମର ରୁଟିନ୍। ଆଉ ହାଉସ୍ ୱାଇଫ୍ଙ୍କର କ'ଣ ବା ଆଉ କାମ ଅଧିକ ଥାଏ? କ'ଣ ରନ୍ଧା ହେବ, କ'ଣ ଖିଆ ହେବ, କ'ଣ କାମ ହେବ, କ'ଣ ସଜଡ଼ା ହେଇକି ଥୁଆ ହେବ, ଏଇ ହାଉସ୍ ୱାଇଫ୍ଙ୍କର କାମ। ଆଉ ଅଧିକଟା କ'ଣ କାମ? ଆଉ ଛୁଆ ପିଲାଙ୍କ କାମ, ଛୁଆ ପିଲାଙ୍କର ଜଞ୍ଜାଳ, ଏଇ ତ ଜଞ୍ଜାଳ, ଆଉ କ'ଣ? ସେ ଯାହା ବି ହେଉ, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେ ଘରେ କ'ଣ ହେଲା, ବସେଇ ଦେଇକି ଆସିଛି, ଆପଣମାନଙ୍କ ସାଙ୍ଗରେ ଏପଟେ କଥା ହେଉଛି, ସେପଟେ ପୋଡ଼ିଯିବ। ଏତେ ଶୀଘ୍ର ତ ପୋଡ଼ିବନି। ପଳେଇ ଆସିଲେ ଘରକୁ। କ୍ଷୀର ଫୁଟୁଛି। ଏଠି ଟିକେ ଗଜାମୁଗ, କାକୁଡ଼ି, ଗାଜର, ପିଆଜ ସବୁ ଥୋଇ ଦେଇଛି ସାଲାଡ଼ କରିବା ପାଇଁକା। ଆଉ ଗୋଟେ ଭଲ ଜିନିଷ ଦେଖେଇବି। ଏଇଟା କ'ଣ? କଇଁଥ। ତାକୁ ଟିକେ ଆଜି ଆଚାର ହେବ। ଆଚାର ମାନେ ତାକୁ ଟିକେ ପାଗଯୋଗ ହୋଇକି ରହିବ ଫ୍ରିଜରେ, ଖାଇଲା ବେଳକୁ କାମରେ ଆସିବ। ଯାଉଛି ଟିକେ ଗଜାମୁଗ ଖାଇଦେବା। ସକାଳୁ ହାଲକା କିଛି ଟିଫିନ୍, ଆଗ ଗଜାମୁଗ ଖାଇଥାନ୍ତି ତ ସଜାଡ଼ି ନଥିଲି, ତ ଭୋକ ଜୋରସୋରେ ହେଲାଣି। ଠାକୁର ପୂଜା କାମ ଯେମିତି ସରିଗଲା, ଆଉ ଭୋକ ଯେ କହିବାର ନାହିଁ। କ'ଣ ଟିକେ ଖାଇଦେଲି। ବର୍ତ୍ତମାନ ଯାଉଛି ଗଜାମୁଗକୁ ସାଲାଡ଼ କରିବି। ମୋତେ ଟିକେ ଚିନି ପକାଇ ଖାଇବାକୁ ଭଲ ଲାଗେନି। ମୋତେ ଗାଜର, ଛୋଟ ଛୋଟ ଟିକେ କାକୁଡ଼ି, ପିଆଜ, ଟମାଟୋ ଆଉ ଧନିଆ, କଞ୍ଚାଲଙ୍କା ଥିଲେ ଭଲ ହେଇଥାନ୍ତା, କଞ୍ଚାଲଙ୍କା ତ ସରିଯାଇଛି। ଏଇଆକୁ ଅଛି, ଏଇଆକୁ ପକାଇଦେବା ଆଉ ସାଲାଡ଼ ରେଡ଼ି। ଆଉ ଟିକେ ଶୁଖିଲା ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ। ଆଉ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ମୁଁ କେମିତି କେମିତି କ'ଣ ସାଲାଡ଼ ପାଇଁ ପ୍ରସ୍ତୁତ କରୁଛି।
କୋବି ତରକାରୀ ପାଇଁ ଫାଷ୍ଟ ଆଗ କୋବି ଆଳୁକୁ ଭାଜି ନେଲି। ତାପରେ ପିଆଜକୁ କଟିଂ କରିକି ପିଆଜକୁ ଭାଜି ନେଉଛି। ତାପରେ ଅଦା, ରସୁଣ, ପିଆଜକୁ ଛେଚିକିରି ଦେଇଦେବି। କଷି ସାରିଲା ପରେ କୋବି ଆଳୁ ମସଲା ସବୁ କଷି ନେବି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମସଲା ଟିକେ ପକାଇଦେବି, ହେଇଯିବ। ମର୍ଣ୍ଣିଂର କାମ ସବୁ ସରିଗଲା, ରୋଷେଇବାସ। ବର୍ତ୍ତମାନ ସନ୍ଧ୍ୟାବେଳକୁ ବାହାରିଗଲୁ ଗୋଟେ ଭୋଜିରେ। ତ ମୁଁ ରେଡ଼ି ହେଇଯାଇଛି, ପ୍ରିପାରେସନ୍ ହେଇଯାଇଛି।
ବାହାରିଛୁ ବୋଲିକା ରେଡ଼ି।
प्लीज एक बार अपनी आंखें खोलो। बाकी
କୁଆଡ଼େ ଯାଉଛି, କ'ଣ କରୁଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି ନିଶ୍ଚିତ।
I'm sorry.
Makeup ନେଇନି କିଛି।
जो कुछ भी किया मैंने तुम्हारे साथ,
ଜିନିଷ ପିନ୍ଧିଦେଇଛି, ଚାଲନ୍ତୁ।
उसके लिए ना तो मैं खुद को कभी माफ कर पाऊंगा, ना तुम मुझे कभी करना।
କିଛି ନାହିଁ, ସିମ୍ପଲ୍ ମେକଅପ୍।
मेरे किए जो सजा देना चाहो दे देना।
ସିମ୍ପଲ୍ ମୁଣ୍ଡ କୁଣ୍ଡେଇ ହେଇଛି।
मैं प्लीज एक बार रुक जाओ। तुम डांटो मुझे, लड़ो, गुस्सा करो, जो सजा देना चाहती दे दो, लेकिन प्लीज एक बार अपनी आंखें खोलो बाकी प्लीज। अच्छा, मेरे लिए ना सही, अपने बेटे वीरू के लिए। बाकी हम दोनों तुम्हारे बिना अधूरे हैं। प्लीज लौटो। देखो ना, वीरू ने क्या किया, हॉस्पिटल की दीवारों पर लिख दिया, पापा प्लीज जल्दी ठीक हो जाओ। वीरू की बात मान लो ना प्लीज।
ଆସିଲା, କ୍ଲିୟର ଆସିଲା, ଦେଖାଯାଉଛି ମୁହଁ? ଚାଲ ମ।
ଭିଡ଼ିଓ କରୁଛି ଏଇଟା।
ଷ୍ଟାଚୁ ରହୁଛନ୍ତି।
ଭିଡ଼ିଓ କରୁଛି।
କୁଆଡ଼େ ଯାଉଛ ଭୋଜି ଖାଇବାକୁ?
ହୁଁ।
ହଁ, ଚାଲ।
ଦିଦି, ମୁଁ ଘରେ ଖାଇବି। ଖରାପ ହେବେ ନା ବାବୁ ଖରାପ, ସେ ତମକୁ କାର୍ଡ଼ ଦେଇଥିଲା, ସେ ଖରାପ ହେବେ ତମ ଉପରେ ଭାବିବେ। ମୁଁ ତମକୁ ସେ ଚିହ୍ନିନି। ପିଲାଟା ଖାଇନି, ଦି ପହରୁ ବି ଖାଇନି।
ଏଇଟା ସାଙ୍ଗମାନେ, ହାଏ କରିଦେଲୁ, ହାଏ କରିଦେଲୁ, ହାଏ କରିଦେଲୁ, ହାଏ କରିଦେଲୁ, ହାଏ କରିଦେଲୁ, ହାଏ, କେମିତି ଅଛ? ଟିକେ ନମସ୍କାର କରିଦେଲୁ। ନମ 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 କରିଦେଲୁ, ନମ ନମ କରିଦେଲୁ, ଏମିତି ନମ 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 ଟିକେ କରିଦେଲୁ। ଏଇଠି, ଏଇଠି ବାବା ନୁହେଁ, ଏଇଠି ନମ ନମ କରିଦେଲୁ।
ମାନେ ଆମ କର୍ପୋରେଟରଙ୍କ ଭାଇ ବାହାଘର, ଏତିକି ଲୋକ ହେଇଛନ୍ତି, ମାନେ ଭିଡ଼ ହେଇଛି, ମାନେ ଯିବାକୁ ବାଟ ନାହିଁ। ସେଥିରେ ଗଳି ପଶିକି ବାବୁ ଆଗେ ଆଗେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଦେଖନ୍ତୁ, ଆରମ୍ଭ ହେଇଗଲା। ଇଏ କେମିତି ଗେଟ୍, ଏଣ୍ଟ୍ରି ଗେଟ୍ କରିଛନ୍ତି, ପୁରା ମସ୍ତ ହେଇଛି ଏଣ୍ଟ୍ରି ଗେଟ୍ଟା। ଯାହାର ଏଇଠି ଫଟୋ ଲାଗିଛି, ସେ ହେଉଛନ୍ତି ତାଙ୍କର ଭାଇ, ଇଏ ତାଙ୍କ ଭାଇ। ଷ୍ଟାର୍ଟିଂ ପଏଣ୍ଟରୁ ଫଟୋ ଲାଗିଛି ପୁରା ଏଣ୍ଡିଂ ପର୍ଯ୍ୟନ୍ତ। ଗେଟ୍ଟା ମସ୍ତ ହେଇଛି।
ଗୋଟେ ଗୋଟେ ଫଟୋ, ଗୋଟେ ଗୋଟେ ଭିଡ଼ିଓ ଏମିତି ସୁଟ୍ କରିପାରିଛି। ବେଶୀ ଗହଳି ଭିତରେ ତ ବେଶୀ କିଛି ସୁଟ୍ କରିନି। ଯେତିକି ବି କରିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାରଟା କରିବାକୁ ଭୁଲିବେନି। ଆମ ମାନେ ଆମ ଭୁବନେଶ୍ୱର ଏରିଆର ସେ, ମାନେ ଆମେ ଯେଉଁ ଜାଗାରେ ଲକ୍ଷ୍ମୀସାଗର କର୍ପୋରେଟର ସେ, ତ ତାଙ୍କ ଭାଇଙ୍କ ବାହାଘରରେ ନିମନ୍ତ୍ରଣ ଥିଲା, ତ ଆମେ ଯାଇଥିଲୁ ସମସ୍ତେ ତାଙ୍କ ପରିବାର ବର୍ଗ। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ଟା କେତେ ମସ୍ତ ହେଇଛି ଆଉ କେତେ ପ୍ରକାର ଆଇଟମ୍ ସବୁ କରିଛନ୍ତି, ମାନେ ଭୋକ କଲା, କ'ଣ ଖାଇବ? କର୍ପୋରେଟରଙ୍କ ଭାଇ ବାହାଘର ନିଶ୍ଚିନ୍ତ ସେଇଭଳିଆ ଆଇଟମ୍ ନିଶ୍ଚିନ୍ତ। ଦୁନିଆ ଦୁନିଆ ଲୋକ ଅଛନ୍ତି, ତା ଭିତରେ ବି ଆମେ ଅଛୁ। କ'ଣ ଏଇଠି ଦେଖି ତ ପେଟ ପୁରିଯିବ, ଆଉ ଖାଇବ କ'ଣ? କିନ୍ତୁ ଗେଟ୍ ବଢ଼ିଆ ଲାଗିଲା, ପ୍ରୋସେସଟା ଭଲ ଲାଗିଲା, ମଣ୍ଡପଟା ବଢ଼ିଆ ହେଇଛି। ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନନା।
ଏ ଫଟୋଟା ଛାଡ଼ିବ ବୋଧେ ହେଲା। କାର୍ଡ ଦେବାକୁ ଲାଇନରେ ଠିଆ ହେଇছে, ଲାଇନରେ ଠିଆ ହବ ଆଉ।
ସେ ଗେଣ୍ଡୁକୁ ଦେଇଦେଲେ, ଦେଇଦେଲେ। କାର୍ଡ ଦେବାକୁ ମୁଁ ଲାଇନରେ ଠିଆ ହେଲେ ଭିଡ଼ିଓ କରିବ କିଏ ସେ? ଗେଣ୍ଡୁ, ଏଇ ଠିଆ ହେଲା ଗୋଟେ। ତମେ ହଲୁଛ କଣ? ଟିକେ ଠିଆ ହଉନ।
ମଞ୍ଚୁରିଆନ ଥିଲା, ସେପଟେ ସାର୍ ବି ଲାଗିଛି ସେମ୍ ସେପଟ।
ହଁ, ଖାଲି ଅଛି। ଏଇଟା କ'ଣ?
ଏଇଟା କ'ଣ?
ମଞ୍ଚୁରିଆନ ଥିଲା।
ମଞ୍ଚୁରିଆନ ଥିଲା ନାହିଁ।
ନା, ଏପଟେ ଆସିନି, ପିକଅପ୍ ଆସିନା, ସେପଟେ ବି ସେମ୍ ଲାଗିଛି ଆଉ।
ସେଟା କ'ଣଟା? ବେବି କର୍ନ।
ପୁରା ଚିପ୍ସ ଆଇଟମ୍ ନା କଣ?
ଏଇଟା କ'ଣଟା?
ନାହିଁ ପୋଡ଼ା।
ଏଇଟା କ'ଣଟା?